ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟା ଧାରା। ଯମୁନା ବଢ଼ାଇ ଆଜି ହୋଇ ଦେବା ପରବ୍ରହ୍ମ।
କରିଦେଲୁ ସାହେବ, ଦୁଃଖ ଯେ ଦେଲା ଦଇବ, ଦୁଃଖ ଯେ ଦେଲା ଦଇବ। ଦୁଃଖ ଯାହା ଦେଲା ଦଇବ, ଦୁଃଖ ଯାହା ଦେଲା ଦଇବ। ଯୋଗରେ ଆଜି ନଦୀ ବଢ଼ିଲା, ଅଡୁଆ କଲା। ଦୁଇ କୂଳ ଖାଇ ପଡ଼ି ଖାଇଲା, ଅଡୁଆ କଲା। ଯମୁନାର ଜଳ ଥାଏ ଦୁଇ କୂଳ, ଯମୁନାର ଜଳ ଥାଏ ଦୁଇ କୂଳ। ବେପାରକୁ ମୋର ଅଡୁଆ କଲା, ଇଏ କି ହେଲା? ନିଜ ଘରେ ଆଜି ନଦୀ ବଢ଼ିଲା, ବେପାର ଗଲା। ଆରେ ଡଙ୍ଗା ଦିଏ ଭସାଇ, ବିଗତ ଦିଶୁନାହିଁ, କେମିତି ବେଲି ବିନା ଆଗକୁ ଯାଏ ନାହିଁ। ଛେଟିଆକୁ ମୋଟିଆ, ସେ ତ ମନ ମୋଟିଆ, ଆଗକୁ ଯିବାକୁ ଆଉ ବାଟ ତ ଛାଡ଼େ ନାହିଁ। ବଡ଼ ବଡ଼ ବୃକ୍ଷ ଭାସି ଆସେ ଦେଖ, ବଡ଼ ବଡ଼ ବୃକ୍ଷ ଭାସି ଆସେ ଦେଖ। ବେପାରକୁ ମୋର ଅଡୁଆ କଲା, ଇଏ କି ହେଲା? ନିଜ ଘରେ ଆଜି ଭରସା ହେଲା, ଆରେ ଅଡୁଆ କଲା। ଗୋସେଇ ଅଜା, ଏ ଘାଟରେ ଥିଲେ ଦରଜା। ଗୋସେଇ ଅଜା, ଏ ଘାଟରେ ଥିଲେ ଦରଜା। ଘର ଛାଡ଼ି ନଦୀ କୂଳେ ନାମ ବାହୁ ଥିଲେ ଜଳେ। ରାଜା ମୁଁ ଏ ଘାଟେ ରାଜା। ଆରେ ମୁଁ ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଡ଼ିଆରେ ଦଦରା ନାମରେ ରାଜା ରେ, ଦଦରା ନାମରେ ରାଜା। ପ୍ରଳୟ କାଳରେ ସେ ମୂଳରୁ କରିଥିଲେ ମୋତେ ଜାତ। ସେହି ଦିନ ଠାରୁ ଆମ ବଂଶଧର ପାଉଥାଏ ହରି ଗାତ। ସିଂହରେ ଉଭୟ ଖଜା କରୁଥାଉ ବାସରେ ପୂଜା। ଘର ଛାଡ଼ି ନଦୀ କୂଳେ ନାମ ବାହୁ ଥିଲୁ ଜଳେ। ରାଜା ମୁଁ ଏ ଘାଟେ ରାଜା। ଆରେ ମୁଁ ଦଦରା ନାମରେ ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ଦଦରା।
ମନ ରାଇଜେ ତୁମ ଛବି ସାଜେ, ତୁମେ କିନବାର ଜାଣି ଏବେ କିମ୍ପା କୁହ ବିରହର ଦେହ ହୃଦୟର ମେଳହାଳି। ତୁମ କଥା ଭାବି ନୀତି ମୋହର ଅଙ୍ଗରେ ସ୍ମରଣ ଥରେ। ରାଧେ ରାଧେ, ପଲଙ୍କରେ କା ଗଳା ଗଳି କରି ତକିଆକୁ ଚାପି ଧରେ। କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ।
ଭାଇ, ଆପଣଙ୍କର 14 ମିନିଟ୍ ହେଇସାରିଲାଣି।
ଆଜ୍ଞା।
49।
ଘଟି ଘାଗୁଡ଼ି ମାଟି ଘୋଡ଼ା ତତେ ଦେବି ମା ଦେବୀ ଲୋ ମା ଦେବୀ, ତତେ ଦେବି ଲୋ ମା ଦେବୀ। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ। ତତେ ଶୁଭୁଥିବ ଝୁମୁରୁ ଝୁମୁରୁ ଧାଇ ଲୋ ମହାଦେବୀ, ତତେ ଦେବୀ ଲୋ ମହାଦେବୀ। ଦୟା କରିଥିବୁ ଟିକେ ମାଗୋ ବାସେଳି। କେଉଟ ପୁଅ କରୁଛି ତୋର ପଦେ ଅଳି। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ। ତତେ ଶୁଭୁଥିବ ଝୁମୁରୁ ଝୁମୁରୁ ଯାଇ ଭାଇ ଲୋ ମହାଦେବୀ, ତତେ ଦେବି ଲୋ ମହାଦେବୀ। ତତେ ଦେବି ଲୋ ମଗର ଦେବୀ ଦେବୀ। ଗିରିଗିରିଆ ବୋଲି ଘାଟରେ କିଏ ଡାକୁଛି ମତେ ଗିରିଗିରିଆ ବୋଲି। ଆଜି ହାବୁଡ଼େ ପଡ଼ିଛ ପରା, ରହ ଯାଉଛି କିଲୋ ଗିରିଗିରିଆ ବୋଲି। ଦେଖ ପୂବେଇ ପବନ ମାରୁଅଛି ଘନ ଘନ, କି ମାରୁଅଛି ଘନ ଘନ। ଏ ବୁଦ୍ଧି ବାଟ ଦିଶୁ ନାହିଁ, କୂଳ ଖାଉଛି ଆଜି କିଏ ଡାକିଦେଲା। କହଇ ଦିନ ନିର୍ମଳ ଧରା ସବଳ, ଏବେ ଟିକେ ସମ୍ଭାଳ। ହଲାଇ ଫେଲିବା ପାଇଁ ମନା କରୁଛି ମତେ ଗିରିଗିରିଆ ବୋଲି। ରଖନ୍ତୁ ଆଜ୍ଞା।
ସାର୍, ଆମର ବିଶ୍ରାମ ଡାକ। ନଦୀ ଖଣ୍ଡି ପରେ କିଏ ଘାଟିଆ ଘାଟିଆ ଡାକଲ, ନଦୀ ଖଣ୍ଡି ପରେ କିଏ ଘାଟିଆ ଘାଟିଆ ଡାକଲ। ଘର ଘର କି ନାମ ତୁମର, ବାରମ୍ବାର ଡାକ ଦିଅ, ଘାଟିଆ ଘାଟିଆ।
ଦିଅ ପାର କରାଇ।
ହେ କଉଡ଼ି ନାନୀ, କଉଡ଼ି ନାନୀ, ଲୋକେ ଘାଟେ।
ନାବ ତିନି ଖଣ୍ଡ ହୋଇ ପଡ଼ିଅଛି ପରା, ଭାବୁଅଛି ଘାଟେ, ପାର ମୁଁ କରିବି ନାହିଁ ହୋଇଲେ। ପାର କରିବି ଧରି ହାତ ହୋଇଲେ ଏକତ୍ର। ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡ ମତରେ ଶରୀର ଆଜ୍ଞା ତିନି ଭାଗରେ ବିଭକ୍ତ: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର। ସେହିପରି ମୋ ଡଙ୍ଗାଟା ବାହ୍ୟ ମତରେ, ବ୍ରହ୍ମାଣ୍ଡ ମତରେ ଖଣ୍ଡେ ଲହଡ଼ିର ଅଶାନ୍ତ ରୂପ ଢେଉରେ ପଡ଼ି ଡଙ୍ଗାଟା ଆଜ୍ଞା ଥୋଇ ଦେଇଥିଲି। ଅକାଳ ଲହଡ଼ି ଭାସିଲା, ତିନି ଖଣ୍ଡ ହେଇ ଗୋଟେ ପଡ଼ିଛି ଅଯୋଧ୍ୟାରେ ଖଣ୍ଡେ, ଜଣେ ଦ୍ୱାରକାରେ ଖଣ୍ଡେ ପଡ଼ିଛି, ଆଉ ଖଣ୍ଡେ ଆଜ୍ଞା ମଥୁରାର ନିକଟରେ ଅଛି। ମୁଁ ଏ ଖଣ୍ଡକ ଜଗିକିରି ବଇଛି, ପାର କରିବାର ସାମର୍ଥ୍ୟ ମୋର ନାହିଁ। ଏ ତିନିଟା ଯାକ କେତେବେଳେ ଏକତ୍ର ହବ, ତାପରେ ପାର କରିବି। ଆଉ ଏ ପିଣ୍ଡ ମତରେ କିନ୍ତୁ ନୁହଁ, ବ୍ରହ୍ମାଣ୍ଡ ମତରେ କହିବେ ଏକତ୍ର ହବ।
ଏ ତତେ ଲହୁଣୀ ଦେବି, ତତେ ସାକର ଦେବି, ତତେ ଗୋରସ ଦେବି, ତତେ ପାଉଣା ଦେବି। ଏ ତୁ ରାଜି ହେଲେ ନବର ଯିବି, ଆସୁ ଯେତେ ଝାଡ଼ା। ଏ ଟିକେ ନା ଲଗା ତୁ କଣ, ତୁ ନାହିଁ।
ଆସିବ ନାହିଁ। ତେଣୁ ଠିକ ଅଛି ଆଜ୍ଞା, ସେ କହିଛନ୍ତି ମତେ ବାହ୍ୟରେ ଆସିବ। ତେଣୁ ମୁଁ ଆଜ୍ଞା ଶରୀର କଥା କହୁନି, ମୁଁ ଏମିତି ଗୋଟିଏ ପ୍ରମାଣ ଦେଉଛି ଯେ ସେ କହିଛନ୍ତି ଯେ ମଥୁରା ଘାଟରେ ଖଣ୍ଡେ ନାବ, ତିନି ଖଣ୍ଡରୁ ଖଣ୍ଡେ ମୁଁ ଜଗି ବସିଛି, ଆମର ଅଯୋଧ୍ୟା ଘାଟରେ ଖଣ୍ଡେ ଲାଗିଛି, ତାପରେ ଦ୍ୱାରିକାରେ ଖଣ୍ଡେ ଲାଗିଛି। ଶୁଣନ୍ତୁ ଆହେ ବିଜ୍ଞଜନ, ତିନି ଖଣ୍ଡର ଯେ ପ୍ରମାଣ। ଅଯୋଧ୍ୟାରେ ଯେ ଶୁଣ ରହି, ରାମ ନାମଟି ସେ ଅଟଇ। ଅଯୋଧ୍ୟାର ଯେ ସେ ଅଟଇ, ରାମ ନାମରେ କଟା ହୋଇ। ଦ୍ୱାପର ଯୁଗ କଥା କହି, ଦ୍ୱାରିକା ଘାଟ ଶୁଣ ରହି। କୃଷ୍ଣ ନାମରେ ଏକ ଖଣ୍ଡ, ତହିଁ କହୁଛି ଜ୍ଞାନ ଭାଣ୍ଡ। ମଥୁରା ଘାଟେ ବସିଥାଇ ହରେ ନାମଟି ଶୁଣ ରହି। ତେଣୁ ଆଜ୍ଞା ଶରୀର ତତ୍ତ୍ୱ ନୁହେଁ, ଯାହାକି ମୋ କହିବା ଅର୍ଥ ହେଉଛି ଯେ ଆମର ଯାହାକି ଆମର ହେଉଛି ଆଜ୍ଞା ତ୍ରେତ। ସେ କହିଛନ୍ତି ଅଯୋଧ୍ୟା ଘାଟ। ଅଯୋଧ୍ୟା ଘାଟରେ ଆଜ୍ଞା ଅଯୋଧ୍ୟାର ରାଜା ଥିଲେ କିଏ ନା ରାମଚନ୍ଦ୍ର। ତେଣୁ ରାମ ନାମକ ଖଣ୍ଡେ, ଯେଉଁ ତିନି ଖଣ୍ଡ ନାବ ହେଇଯାଇଛି, ରାମ ନାମକ ଖଣ୍ଡେ ତା ମଧ୍ୟରୁ। ତାପରେ ଦ୍ୱାରିକା ଘାଟ, ଦ୍ୱାରିକା ଘାଟରେ ଆଜ୍ଞା ଦ୍ୱାରିକାର ରାଜା କୃଷ୍ଣ, ତେଣୁ କୃଷ୍ଣ ନାମ ରୂପକ ନାବରୁ ମଧ୍ୟ ଖଣ୍ଡେ। ସେ କହିଛନ୍ତି ଯେ ମଥୁରା ଘାଟରେ ମୁଁ ଜଗି ବସିଛି। ତେଣୁ ଆଜ୍ଞା ମଥୁରା ମୁଁ ତତ୍ତ୍ୱକୁ ଯାଉନି, ମଥୁରା ଘାଟରେ ଆଜ୍ଞା ହରେ। ତେଣୁ ହରେ ରାମ କୃଷ୍ଣ। ଶୁଣ ହେ ତରାଇ ମନ କରଣ ଦେଇ, ତତ୍ତ୍ୱ କଥା ନୁହେଁ। ହରେ ରାମ କୃଷ୍ଣ ମିଶିଣ ଜେନାବ, ହରେ ରାମ କୃଷ୍ଣ ମିଶିଣ ଜେନାବ ହୋଇବ ଶୁଣ ତରାଇ ଆରେ ନାଉରି ଭାଇ। ତତ୍ତ୍ୱ କଥା ଅଟେ ନୋହି ଆରେ ନାଉରି ଭାଇ।
ରାଧା ମା କହିଲେ, ଅଯୋଧ୍ୟାରେ ପଡ଼ିଥିବା ଖଣ୍ଡେ ନାମ ରାମ ହବ, ମଥୁରାରେ ପଡ଼ିଥିବା ନାମ ଖଣ୍ଡକ କୃଷ୍ଣ ହବ, ଦ୍ୱାରକାରେ ହରି ହବରେ ବାବା। କରମଳା ସାହିତ୍ୟ ଅଭିରାମ ପରମହଂସ ସେ ତିନି ଖଣ୍ଡ ନାମ ଏକତ୍ର ହେଲେ କେଉଁ ନାମରେ କେଉଁମାନେ ପାରି ହୁଅନ୍ତି ଆମେ ନ ଗଲେ ନାହିଁ। ଆମର ଆଜ୍ଞା ଯଦି ଅସୁବିଧା ଅଛି, ଜଣେ ସର୍ବଜନ ପ୍ରିୟ ଜନତାକୁ ଉପାୟ ବତେଇ ଦେବା ଆମର ବେପାର ନ ହଉ। ଯୋଉ ଅଟୋରେ ହେଲେ ତ ପାର ହେଇଯିବେ ନା, ଗାଡି ଷ୍ଟେସନରେ ଲାଗିବ, ସେମାନେ ଯିବେ ନା। ତେଣୁ ଯେହେତୁ କଣ୍ଟ୍ରାକ୍ଟର ନେଇଛେ, ଯାହାହେଲେ ଉପାୟ ବତେଇ ଦେବା, ଇଏ ପାର ହେବେ। ଇଏ ଯୋଉ ତିନି ଖଣ୍ଡ ନାମ କହିଲେ, ତାରି ଉପରେ ଆଲୋଚନା ଅଭିରାମ ସାହିତ୍ୟ କରମଳା ମଠର ମହନ୍ତ ବଜା। ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମ ନୌକା। ହରି ନାମ ଆହୁଲା ଗଲା, ରାମ ନାମ କାଟ ହୋଇଲା। ହରି ନାମ ଆହୁଲା ଗଲା, ରାମ ନାମ କାଟ ହୋଇଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, ପାର କରିଦିଏ ହୋଇନି ଶଙ୍କା, ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା। ହରିନାମ ଗୋଟିଏ ଆହୁଲା ହୋଇଛି, ରାମ ନାମ ହେଲା କାତ। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, ପାର କରିବେ ସେ ଗୋପୀନାଥ ତୁମ କାନ୍ତ। ଅଟଏ ନାମ ତତ୍ତ୍ୱ ପାରି ହେବ ସତ।
ତତେ ଲହୁଣୀ ଦେବି,
ଦରକାର ନାହିଁ, ଥଣ୍ଡା ହବ।
ତତେ ଗୋରସ ଦେବି,
ଏ ଶଳା କଫ ହବ।
ତତେ ସାକର ଦେବି, ତତେ ପାଉଣା ଦେବି।
ଡାଇବେଟିସ୍।
ନବନି ନବନି?
ଦରକାର ନାହିଁ।
ଆରେ ମୋ କୈବର୍ତ୍ତ ମଣିରେ ତତେ ଡାକିଲୁଣି ଗୋପାଲୁଣି, ମନ ପାଉନି।
ନା।
ତମ ନିଶମୁଠା ତ ହଜେଇ ଦେଲ ନା ଆଉ।
କଣ କରିବା ଆଉ,
ପୁଅ ଆଉ।
ମୋର ଗୋଟିଏ ଛୁଆ ହେଇଛି ଯେ ଛିଚୁଆ ଦିନ ମୁଁ କାଟିଦେଲି ନିଶ।
ସତ କି?
ହଁ।
ମୁଁ ଭାବିଲି ଢ ଘର ଦେଖିଲେ ବୋଧେ ଆଜି ବୋଧେ ପକେଇଦେଲେ ହଟେଇ
ନା, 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 ନା।
ଆଉ ମଥୁରା ହାଟକୁ ଯିବୁ ରେ, ଏ ଧନ ଆଣିଛି ସାରଲା ବାଣୀ।
ରାମ।
ଆରେ ଡାକିଲୁଣି ଗୋପାଳୁଣି। ମଥୁରା ହାଟକୁ ଯିବୁ ରେ, ଆଣିଛି ସରଲା ବାଣୀ। କାହିଁକି ତୋ ମନ କଥା ବୁଝିପାରୁନୁ? ଅଦିନେ ଆସିଲା ଝଡ଼ି ବରଷା, କରିଅଛି ଇନ୍ଦ୍ରଧନୁ। ଘାଟ କୂଳେ ଆମ ଭେଟ ହୋଇଗଲା, ଭାଇ ତୁ ପାର କରୁନୁ। ବେଙ୍ଗୁଲି ରାବିଲା ମୁଣ୍ଡ ଟଙ୍ଗାରି, ଆକାଶ ଲୁଚିଲେ ଭାନୁ। ଉଜାଣି ଯମୁନା ବଢ଼ିବ କି କରି, ମନ ମୋର କୁନୁ ମୁନୁ। ମୁରଲି ବଜେଇ ଆସିଯିବେ କାହ୍ନୁ, ଭାଙ୍ଗିଦେବେ ଲବଣୀ ହାଣ୍ଡି। ରାଧିକା ରାଣୀକୁ ଧରି ପଳାଇବେ, କୁଞ୍ଜବନେ ଛାଡ଼ିବେ ଦାଣ୍ଡି। ମୁରଲି ବଜେଇ ଆସିଯିବେ କାହ୍ନୁ, ଭାଙ୍ଗିଦେବେ ଲବଣୀ ହାଣ୍ଡି। ରାଧିକା ରାଣୀକୁ ଧରି ପଳାଇବେ, କୁଞ୍ଜବନେ ଛାଡ଼ିବେ ଦାଣ୍ଡି। ଶାଶୁ ନଣଦିଆ ଘରରେ ଶୁଣି ତାଙ୍କ କାଠ ବାଣୀ। କେତେ ଆଉ କହ କାନ୍ଦିବ, ଆଖିରୁ ଝରଇ ପାଣି। ସବୁ ଜାଣି ଅଜଣାତେ କିଛି ବୁଝୁନୁ। ଫଗୁଣ ମାସରେ ଦୋଳ ବୁଲାଇ ଘରେ ଘରେ ଦୁହେ ଧନୁ। ପିତା କନ୍ଦା କ୍ଷୀର ସରରେ ଭାସୁଛୁ, ଟିକିଏ ବୁଲି ଆସୁନୁ। ଆଉ ଗୁଆ ଘିଅ ମୋର ଘରେ ସାଇତିଛି। ଏ ଭାଇ, ଗୁଆ ଘିଅ ମୋର ଘରେ ସାଇତିଛି।
ବଡ ମାରିଦେଲେ ଉଠି ପଡିବ।
ଆଉ ନେଇ ନିଶରେ ଟିକେ ମାରୁନୁ। ଆଉ କାଲିକି ଦେଖିବୁ ସକାଳ ପାହିଲେ କଚା ହୋଇଥିବ ହୁନ ହୁନ।
ଆଉ ମହାମନ୍ତ୍ରେ ନାବ ହୋଇଛି କୁହ ଘାଟ ତରାଇ। କର୍ଣ୍ଣଧାର ସିନା ଶ୍ରୀ ଗୁରୁ ବୋଲି କହୁଛ ରହି। ତୁମ୍ଭ ପାଖେ ନାବ ରହିଛି ଏହି ସୂତ୍ରରେ ଭାଇ।
ହରେ। ତେଣୁ ଏ ତିନି ଖଣ୍ଡ ମିଶିଲା ପରେ ନାବଟି ଯଦି ସୃଷ୍ଟି ହେଇଗଲା, ସେ ମଧ୍ୟ ସେଇ କଥା କହିଲେ, ମୁଁ ଯାହା ପ୍ରମାଣ ଦେଲି। କିନ୍ତୁ କହିଲେ ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀଗୁରୁ ଏକା। ଆଜ୍ଞା, ଯଦି ଗୁରୁ ପାଦ ପଦ୍ମ ନୌକାଟା ହେଉଛି, ତେଣୁ କର୍ଣ୍ଣଧାର ଶ୍ରୀଗୁରୁ। ଯଦି କର୍ଣ୍ଣଧାର ଆଜ୍ଞା ଶ୍ରୀଗୁରୁ ହେଉଛନ୍ତି, ତେଣୁ ଏ ଯୋଉ ରାମ କୃଷ୍ଣ ହରେ ଏ ସୂତ୍ରରେ ଆଜ୍ଞା ସେ ନାବଟା ତାଙ୍କ ପାଖରେ ଅଛି। ଯଦି ସେ ନାବଟା ତାଙ୍କ ପାଖରେ ଅଛି, କର୍ଣ୍ଣଧାର କିଏ ନା ନାବକୁ ଯିଏ ଚଳାଏ, ଯିଏ ପାରି କଲା ବାଲା, ତେଣୁ ପାରି କଲା ବାଲା ସିଏ। ତେଣୁ ଆଜ୍ଞା ମୁଁ କିଛି ନୁହେଁ, ମୁଁ ସାଧାରଣତଃ ଜୀବ। ତେଣୁ ରାଧା ହେ ତରାଇ